ମୁଁ ସିଦ୍ଧେଶ୍ୱର ମହାରଣା, ଯାଜପୁର ବ୍ଲକ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘର ସମ୍ପାଦକ। ଦେଖନ୍ତୁ, ଆମର ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ଗତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧିବୁ। ଯେ 17 ତାରିଖ ଭିତରେ ଯଦି ସରକାର ଆମର ଯେଉଁ ଚାରିଗୋଟି ଦାବି ଅଛି, ସେ ଚାରିଗୋଟିକ ଦାବିକି ପୂରଣ ନ କରନ୍ତି, ତାହେଲେ ଆମେ 18 ତାରିଖ ଠାରୁ ସମୂହ ଭାବରେ କଲମ ଛାଡ଼ ଆନ୍ଦୋଳନ କରିବୁ ଏବଂ ସମସ୍ତେ କୌଣସି କାର୍ଯ୍ୟ ପଞ୍ଚାୟତରେ କାର୍ଯ୍ୟ ହେବ ନାହିଁ। ଆମର ଯେକୌଣସି କାର୍ଯ୍ୟ ପଞ୍ଚାୟତରେ କରିବାର ଅଛି, କୌଣସି ପିଓମାନେ ସେ କାମ କରିବେ ନାହିଁ।
କ'ଣ ହେଉଛି ମୁଖ୍ୟ ସମସ୍ୟା?
ଆମର ମୁଖ୍ୟ ଦାବି ଗୁଡ଼ିକ ରହିଛି ଯେ କି ଆମର ପ୍ରଥମେ ହେଉଛି ଆମର +2 ଶିକ୍ଷାଗତ ଯୋଗ୍ୟତାକୁ +2ରୁ +3 କରିବା। ତାପରେ ଦ୍ୱିତୀୟରେ ହେଉଛି ଆମର ଲେବୁଲ୍ 5ରେ ଯେଉଁ ଦରମା 21,700ରେ ଫିକ୍ସ ହେଉଛି, ତାକୁ ଆମେ ଲେବୁଲ୍ 9 35,700ରେ ଫିକ୍ସ କରିବା ପାଇଁ ଆମେ ଦାବି ରହିଛି। ଦ୍ୱିତୀୟ ଦାବିରେ ଆମର ରହିଛି ଯେଉଁଟାକି 10 ବର୍ଷ ମାନଙ୍କୁ ହେଇଯାଇଥିବ ଯେଉଁ ପିଓମାନଙ୍କୁ, ତାଙ୍କୁ ପ୍ରମୋସନ୍ ଦେଇ GPDO ପୋଷ୍ଟକୁ ପ୍ରମୋସନ୍ କରିବା ପାଇଁ ଏବଂ କ୍ୟାଡର ରୁଲ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ।
ମୁଁ ହେଉଛି ସୁଭାଷ ଚନ୍ଦ୍ର କର, ରାଜ୍ୟ ପିଓ ଆସୋସିଏସନର ସଭାପତି, ଅଲ୍ ଓଡ଼ିଶା ପିଓ ଆସୋସିଏସନର ସଭାପତି। ଆମେ ପିଓମାନଙ୍କର ବହୁବିଧ ସମସ୍ୟା ଉପରେ ଆଲୋଚନା କରି ଚାରୋଟି ଦାବିକୁ ସମ୍ମିଶ୍ରଣ କରି ଦୁଇଟି ଦାବି ରଖିଛୁ। ସେ ପ୍ରଥମ ଦାବିରେ ରହିଛି ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ +2 +3 ଏବଂ ଲେବୁଲ୍ 5ର ପରିବର୍ତ୍ତନ, 5 ପରିବର୍ତ୍ତନ 9 ଲେବୁଲ୍ କରିବା ପାଇଁ ଆମେ ରଖିଛୁ। ଦରମା କଥା ବିଚାର କଲାବେଳେ ସରକାରଙ୍କ ନିକଟରେ ତୁଳନାତ୍ମକ ଚିତ୍ର ଆର୍ଆଇମାନଙ୍କ ରଖିଛୁ। ପଞ୍ଚମ ବେତନ କମିଶନର କଥା, ସପ୍ତମ ବେତନ କମିଶନ କଥା, ଆମ ଜବ୍ ଚାର୍ଟ କଥା, ସମସ୍ତ ତଥ୍ୟ ସରକାରଙ୍କୁ ଆମେ ଉପସ୍ଥାପନ କରି ବିଚାର କରିବା ପାଇଁ ଅନୁରୋଧ କରୁଛୁ। ଆଉ ଗୋଟେ ଦାବି ରହିଛି ଆମର ଯେଉଁ ପ୍ରମୋସନାଲ ଯେଉଁ ଅଛି ସିଷ୍ଟମ୍, ଜଣେ ପିଓ ଆରମ୍ଭରୁ ପିଓ, ଶେଷରେ ପିଓ, 10 ବର୍ଷରେ ଯେଉଁ ପିଓମାନେ ଅତିକ୍ରାନ୍ତ କଲେଣି, ସେମାନଙ୍କୁ ସରକାର ତାଙ୍କ CCR ଅନ୍ୟାନ୍ୟକୁ ଅନୁଧ୍ୟାନ କରି ତାଙ୍କୁ ପ୍ରମୋସନାଲ ପଦବୀ ସୃଷ୍ଟି କରି ଅବସ୍ଥାପନ କରାଯାଉ। ଏବଂ ଆମେ କହିଛୁ ଜିପିଡିଓରେ ମଧ୍ୟ ଶତକଡ଼ା 100 ଭାଗ, ଜିପିଡିଓ ପଦବୀରେ ଶତକଡ଼ା ଯେଉଁ 50 ଭାଗ ରଖିଛନ୍ତି ତାକୁ ପରିବର୍ତ୍ତନ କରି 100 ଭାଗ ରଖନ୍ତୁ, 100% ଦିଅନ୍ତୁ। କାରଣ ପ୍ରମୋସନ୍ ଅତ୍ୟନ୍ତ ନଗଣ୍ୟ ରହୁଛି, 2% ପର ଇୟର୍ ରହୁଛି ପ୍ରମୋସନାଲ। ଆଉ ଯେଉଁ କ୍ୟାଡର ରୁଲ୍ ରଖିଛୁ, କ୍ୟାଡର ରୁଲ୍ରେ ସରକାର ଯେଉଁ ଅବିଚାର କରୁଛି ପିଓମାନଙ୍କ ପ୍ରତି, ସେଠି ମଧ୍ୟ ଆମର କ୍ୟାଡର ରୁଲ୍ ଯେହେତୁ ପଞ୍ଚାୟତରାଜର ମୂଳ ପିଣ୍ଡ ହେଉଛି ପିଓମାନେ, କ୍ୟାଡର ରୁଲ୍ରେ ମଧ୍ୟ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତ ପିଓମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରିଛୁ। ସରକାର ନିକଟରେ ଏକ OPRS cadre ସୃଷ୍ଟି କରିଛନ୍ତି, SDPO, DPO, BDO, ABDO ମାନଙ୍କୁ ରଖିଛନ୍ତି, ପିଓମାନଙ୍କୁ ସେଥିରେ ଲେଫ୍ଟ ଆଉଟ୍ ଅଛି। ଆମେ ଅବିଳମ୍ବେ କହିଛୁ କ୍ୟାଡର ରୁଲ୍ରେ ପିଓମାନଙ୍କୁ ଅନ୍ତର୍ଭୁକ୍ତ କରାଯାଉ। ଯଦି ସରକାର ଏ ସମସ୍ତ ଦାବିକୁ ବିଚାର ନ କରିବେ, ଆମେ ସରକାରଙ୍କୁ ବହୁ ବାର ଆମେ ସରକାରଙ୍କ ନିକଟରେ ଉପସ୍ଥାପନ କରିଛୁ। ଦୀର୍ଘ ଦିନ ହେଲା, ଆମେ 2 ବର୍ଷ ହେଲା ଲାଗିଛୁ ଅବିଚଳିତ ଭାବରେ, ସମସ୍ତ ବିଭାଗୀୟ ଦପ୍ତରକୁ ଆମେ ଆଲୋଚନା କରିଛୁ, କିନ୍ତୁ ସୁଫଳ ଏପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇନି। ଆମେ ସରକାରକୁ 7ରୁ 10 ତାରିଖ ପର୍ଯ୍ୟନ୍ତ ଅଲ୍ଟିମେଟମ୍ ଦେଇଛୁ, କଳା ବ୍ୟାଚ୍ ପିନ୍ଧିକି କାର୍ଯ୍ୟକ୍ଷେତ୍ରରେ କାମ କରିଛୁ। ସରକାର ମଧ୍ୟ ଚାହିଁଲେ ଏ କଥାକୁ ସମାଧାନ କରିବେ। ଯଦି 17 ଭିତରେ ଏହାର ସମାଧାନ ହେଲା, 18 ତାରିଖରୁ ଆମେ ସମଗ୍ର ରାଜ୍ୟର ସମସ୍ତ ପିଓମାନେ, 314 ବ୍ଲକର ପିଓମାନେ ଆପଣ ପେନ୍ ଡାଉନ୍ ଷ୍ଟ୍ରାଇକ୍ କରିବେ, ସରକାରଙ୍କ ସହିତ ଭୁବନେଶ୍ୱରରେ ରାଜରାସ୍ତାକୁ ଓହ୍ଲାଇବେ। ସେଥିପାଇଁ ସରକାର ଏ ବାବଦରେ ସରକାର ଦାୟୀ ରହିବେ।